ବଳଙ୍ଗାରେ ନୂଆ ଫିଲ୍ମ ବଳଙ୍ଗା ନା ୩ ମିଛ ବାଳୁଙ୍ଗା। 10 ରାତି ଗଡ଼ିଲା, ପୋଲିସ ଛାତି ଥରିଲା। ହସୁଛି ଅପରାଧୀ, ଖେଳ ପରି ଦେଖୁଛି ସେଠି। ନାହିଁ ପ୍ରମାଣ, କେସ୍ ହେବ ପୁରା ଜିରୋ। 10 ରାତି ଗଲା, ଥରିଲାଣି ପୋଲିସ ଛାତି। 240 ଘଣ୍ଟା ପରେ ବି ପୋଲିସ ପୁରା ନୀରବ। ନେତା ପଡ଼ିଲେଣି ଶାନ୍ତ, ପୋଲିସ ମୁଣ୍ଡରୁ କାଢ଼ି ତଦନ୍ତକୁ ଛାଡ଼ିବାକୁ ଦୁଆର କିଳି ବସିଲାଣି। ମୁଦି ମିଳିଗଲା, ଏବେ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବ ପୋଲିସ। ଓଡ଼ିଶାବାସୀଙ୍କୁ ଏମିତି ଭୁଆଁ ବୁଲାଇ ବୁଲାଇ ପୋଲିସ ନେଲାଣି 10 ଦିନ। ପୀଡ଼ିତାଙ୍କ ମା ମିଛ କହି ସାମ୍ନାକୁ ଆସୁଥିବା ବେଳେ ସାରା ଓଡ଼ିଶା ଦେଖୁଛି ମିଛକୁ ନେଇ ଫିଲ୍ମ।
ସେ ପିଲାଟା ଆସିଲେ ଜବାନବନ୍ଦୀ ତାକୁ ମାନେ ସାଥୀ ବାଲି ଲିସେ ତି କୋନ ବୋଲାକେ ଲିସେ।
ବହି ଦବାକୁ ତା ପୂର୍ବରୁ କିଛି ଘରକୁ ଫୋନ ଆସିଥିଲା କି? ତାଙ୍କ ବାପାଙ୍କ ଫୋନକୁ ଫୋନ କିଛି ଆସିଥିଲା କି?
ନା ନା, କିଛି ନା।
ତାହେଲେ ଏଠି ଯୋଉ ଗଲେ ତା ପୂର୍ବରୁ କଣ କରିଥିଲେ?
कुछ ऐसे नहीं, फोन ऐसे नहीं हमको।
କଣ ହେଇଥିଲା? କଣ ଖାଇକି କଣ ଯାଇଥିଲେ ଘରୁ?
बिस्कुट खाई से।
ବିସ୍କୁଟ ଖାଇଛନ୍ତି?
हाँ।
କିଛି କହିନାହାନ୍ତି ଆପଣଙ୍କୁ କଣ ପାଇଁ ଯାଇଥିଲେ?
ना, से घरे थिला।
କିଛି କହିନଥିଲେ?
बुक लेके गए?
नहीं, कुछ लिखी से नहीं बच्चा।
कुछ लिख नहीं।
ଆଉ ତାହେଲେ ସମସ୍ତେ କହୁଛନ୍ତି ବହି ଦବାକୁ ଯାଇଥିଲେ, ଇଏ କରିବାକୁ ଯାଇଥିଲେ।
सब लोग बोल रहे हैं कि
कुछ नहीं, कुछ भी दिसे नहीं। उसके भीतर कौन इसके भीतर ऐसा छानबीन कर से हमको बाहर का कुत्ता दरकार है।
क्या दाबी है आप?
आपका दाबी है मुझे कौन हिंदू है कि मुस्लिम है उसको हम छानबीन करने तक नहीं।
देखिए देखिए देखिए, आप
जो हमारी बेटी जली से हैगी माने तो हमको यही दाबी है कौन इसके भीतर लगे तो मेरा आत्मा शांति होगा पूरा।
ଫିଲ୍ମର ନାଁ ବଳଙ୍ଗା ନା ଫେକ୍ ୩ ବାଳୁଙ୍ଗା ଥିବା ବେଳେ ସ୍ୱତନ୍ତ୍ର ମିଡିଆ ଚ୍ୟାନେଲକୁ କରିଲେଣି ଲୋକହସା। ସେପଟେ ଝିଅଙ୍କ ବୟାନରେ ତାଳମେଳ ରହୁନଥିବା କଥା ଚର୍ଚ୍ଚା ପରେ ବଳଙ୍ଗା ବଜାରରେ ଚାଲିଛି ଟୁପୁର ଟାପୁର। ସେପଟେ ଘଟଣାକୁ ନେଇ ପୋଲିସକୁ ସଫଳତା ମିଳୁନଥିବା ବେଳେ ଓଡ଼ିଶାବାସୀଙ୍କୁ ସାନ୍ତ୍ୱନା ଦେଉଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ସବୁ ଯେମିତି ପ୍ରାୟୋଜିତ ପରି ଚର୍ଚ୍ଚା ହେଉଛି।
ଯୋଉ ଆସିଲେ, ସେ ଯୋଉ ଝିଅଟି ଯୋଉ ଜଳି ଜଳି ଆସିଲା, ଏଇ ବାଟ ଦେଇକି ଜଳି ଜଳି ଆସିଲେ।
ସେ ସ୍ପଟଟା ହେଲା ସେ ଚାଖୁଣ୍ଡା ଗଛ।
ହଁ।
ଯେତେବେଳେ ସେଠି ଗୋଟେ ଲୋକ, ହରିଜନ ଲୋକ କାଠ କାଟିଲା, ଠକ୍ ଠକ୍ ଶୁଭିଲା, ସେ ଦୁର୍ବୃତ୍ତମାନେ ଟାଙ୍ଗିଆ ସାଉଣ୍ଡ ଶୁଣିକିରି ପଚାରିଲେ, "कोई आ रहा है, यहाँ से भागो।" ସେ ଝିଅଟି ବି କାଲି କହୁଥାଏ। ସେଇ ଅବସ୍ଥାରେ ସେ ଯେତେବେଳେ ସେ ଦୁର୍ବୃତ୍ତମାନେ ସାଡ଼େ ପଳେଇଲେ, ଏ ଝିଅଟି ଦୌଡ଼ି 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 କେନାଳରୁ କେନାଳରେ ଆସିକିରି ମୋ ଘରକୁ ଆଶ୍ରୟ ନେଲା।
ମାନେ ସେ ଯୋଉ ଦୁର୍ବୃତ୍ତ ମାନେ ଲାଙ୍ଗୁଏଜ ବ୍ୟବହାର କରୁଥିଲେ, ହିନ୍ଦୀରେ କହୁଥିଲେ?
ହଁ, ସେ ମୁସଲମାନ ଥିଲେ।
ଆଚ୍ଛା, ସେ ଦୁର୍ବୃତ୍ତ ମାନେ ବି ମୁସଲମାନ?
ନହେଲେ ଓଡ଼ିଆ କେମିତି ତ କହିଥାନ୍ତେ ନା, "कोई आवाज आ रहा है, यहाँ से भागो।"
ହଁ, ହୁଁ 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 ଆଚ୍ଛା।
ଏ ଝିଅ ଏତିକି ବି କହିଛି। ତାର ଝିଅ ବି ଆଜ୍ଞା ଜଳୁଛି, ତାକୁ ଆଉ ଅଧିକା କ'ଣ ପଚାରିବି?
ହୁଁ।
ଜଳନ୍ତା ଶରୀର, ତାକୁ କେତେ ପଚାରିବି?
ସେପଟେ ଝିଅର ଭଳିକି ଭଳି ବୟାନ ପରେ ପୋଲିସର ପୁଣି ମୁଣ୍ଡ ବିନ୍ଧା ବାହାରିଛି। ତେବେ ପୀଡ଼ିତାଙ୍କର ଆଜି ପୁଣି ତୃତୀୟ ଥର ବୟାନ ରେକର୍ଡ କରିବାକୁ ଦିଲ୍ଲୀରେ ପହଞ୍ଚିଛି ପୋଲିସ। ସେପଟେ ପୀଡ଼ିତାଙ୍କୁ ରକ୍ଷା କରିଥିବା ଦୁଃଖୀଶ୍ୟାମ ଯାହା କହୁଛନ୍ତି ସବୁ ମିଛ ବୋଲି ଚର୍ଚ୍ଚା ହେଉଛି। ସେପଟେ ପୀଡ଼ିତା ଦୁଃଖୀଶ୍ୟାମ ଭିତରେ ଥିବା କଥା କ'ଣ ହୋଇଛି, କାହିଁକି ପୀଡ଼ିତା ନିଜର ବୟାନ ବଦଳାଉଛି, ତାକୁ ନେଇ ଏବେ ପୋଲିସର ତଦନ୍ତ ହରଡ଼ଘଣାରେ ପଡ଼ିଛି।
ନାହିଁ, କିଛି ନାହିଁ, କିଛି ନାହିଁ।
ଯୋଉ ଆସିଥିଲେ କଣ ପଚାରିଲା ପୋଲିସ? ଭାଇ, ପୋଲିସ କଣ ପଚାରିଲା? ଭାଇ ଭାଇ, ପୋଲିସ କଣ ପଚାରିଲା?
ମତେ କେହି ବିକି ନାହାନ୍ତି।
ଭାଇ, ପୋଲିସ କଣ ପଚାରିଲା? ମୁଦି ଆପଣ ଦେଇଛନ୍ତି କି? ଭାଇ, ଆପଣ ମୁଦି ଦେଇଛନ୍ତି କି? ଭାଇ, ମୁଦି ଆପଣ ଦେଇଛନ୍ତି କି?
ନା ନା,
ଆଁ, ତାହେଲେ କାଇଁ କଥାଟା କହୁନାହାନ୍ତି କାଇଁ?
କିଛି ନାହିଁ, ଦେଇନାହାନ୍ତି ପରା।
କଣ ସ୍କ୍ୱାଡ ଯୋଉ ଆସିଲେ କଣ ପଚାରିଲେ?
କିଛି ନାହିଁ, କିଛି ପଚାରି ନାହାନ୍ତି, କିଛି ପଚାରି ନାହାନ୍ତି, କିଛି ନାହିଁ, କିଛି ନାହିଁ, କିଛି କହିପାରିବିନି।
କଣ ପଚାରିଲେ କହୁନାହାନ୍ତି? କଣ ଜିନିଷ ଆସିଥିଲା? ପୋଲିସ କାହିଁକି ଆସିଥିଲା? ଶୁଣନ୍ତୁ, ଶୁଣନ୍ତୁ।
କିଏ କହୁଛି ସତ, କିଏ ଠିକ୍ କିଏ ଭୁଲ ଭିତରେ ହାତ ଯୋଡ଼ି ଦେବା ଅବସ୍ଥାରେ ପୋଲିସ।
ଜେଗା ଡେଇଁକିରି ଆଜ୍ଞା ସେ କେବେ ଯାଇପାରିବନି। କିନ୍ତୁ ଆ ଭିତରେ କୌଣସି ବି ଲୋକ ବହୁତ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାକି ସେମାନେ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହାନ୍ତି। କିନ୍ତୁ ମୁଁ ଚାହୁଁଛି ସେମାନଙ୍କୁ ଧରାଯାଉ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ନିଶ୍ଚିନ୍ତ କରାଯାଉ।
ଦେଖନ୍ତୁ, ଏଠିକି ଆପଣ ଜାଣିଥିବେ ରାଜ୍ୟର ମହାନିର୍ଦ୍ଦେଶକ ବି ଆସି ସାରିଛନ୍ତି, ମାନେ ବହୁତ ହାଇ ଲେବୁଲର ତଦନ୍ତ ହେଉଛି।
ଆଜ୍ଞା। ହଁ, ବହୁତ ବହୁତ ବଡ଼ ତଦନ୍ତ ହେଇଛି।
ହାଇ ଲେବୁଲର ତଦନ୍ତ ହେଲା ସତ୍ତ୍ୱେ ବି।
ସେପଟେ ଝିଅକୁ କିଏ ଟେକି ନେଇଥିଲା, କିଏ ଡିଆସିଲ୍ ମାରିଲା, କାହିଁକି ସକାଳୁ ଯାଇଥିଲା ଝିଅ, କିଏ ଡାକିକି ନେଇଥିଲା, ମୁଦି କାହାର, ତା ପାଖରେ କେବେ ପୋଲିସ ପହଞ୍ଚିବ, ତାକୁ ନେଇ ବଳଙ୍ଗାବାସୀ ସମେତ ଓଡ଼ିଶା ଲୋକଙ୍କ ମନରେ ଚିନ୍ତା ଘାରିଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।